ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାରକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛୁ। ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ସମ୍ପୂର୍ଣ୍ଣ ଏବଂ ସଠିକ୍ ବୈଜ୍ଞାନିକ ତଥ୍ୟ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚିଛୁ କଟକ ରାମନଗରର ଧରଣୀଧର ବେହେରାଙ୍କ ପରିବାର। ଚାଲନ୍ତୁ ଯିବା ତାଙ୍କ ଘରେ, ଦେଖିବା କ'ଣ ରହିଛି ବାସ୍ତୁ ସମସ୍ୟା। ଜୟ ଜଗନ୍ନାଥ। ଆଉଥରେ ଦର୍ଶକ ବନ୍ଧୁ, ଆମେ ଯେମିତି ଆସିଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ଆମେ ଯାଉଛେ ବାସ୍ତୁ ବିଚାରରେ ଧରଣୀଧର ବେହେରାଙ୍କ ଘରକୁ, ତାଙ୍କ ପରିବାରକୁ ଆମେ ଆସି ପହଞ୍ଚି ଯାଇଛେ। କ'ଣ ରହିଛି ସମସ୍ୟା ତାଙ୍କଠାରୁ ଜାଣିବା ଏବଂ ତାଙ୍କୁ ସରଳ ସମାଧାନ ଦେବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧରଣୀ ବାବୁ, 35 ବର୍ଷ ପାଖାପାଖି ଆପଣ ଚାକିରି କଲେ, ସରକାରୀ ଚାକିରି କରିଛନ୍ତି।
37 ବର୍ଷ।
37 ବର୍ଷ ଚାକିରି କଲେ। ଏବେ ବୟସ କେତେ ଆପଣଙ୍କୁ?
ବୟସ 62 ପ୍ଲସ୍।
62 ବର୍ଷ। ଏଇ ଯେଉଁ ଘର କରିଛନ୍ତି, କେବେ କଲେ ଘର?
23 ମସିହାରେ ଘର ଶୁଭ ଦିଆହେଲା। ମାର୍ଚ୍ଚ 24ରେ ଘର ପ୍ରତିଷ୍ଠା କରାଗଲା। ତା ପୂର୍ବରୁ ମୁଁ ପୁରୁଣା ଘରେ ରହୁଥିଲି। ସେଠି ଜାଗା ନ ହେବାରୁ ମୁଁ ପୁଣି ଏଠି ଘର ତିଆରି କରି ରହିଲି। ଏଠି ସିଫ୍ଟ ହେଇକି ଏଠି ରହିଲୁ। ରହିଲା ପରେ ପୁଅ ତା'ର ଉତ୍କଳ ୟୁନିଭର୍ସିଟିରୁ MBA pass out ହେଲା ପରେ କିଛି ଦିନ, ଗୋଟେ ବର୍ଷ ପାଖାପାଖି ରିଟର୍ଣ୍ଣ ହେଇଗଲା ଏ ଘର ପାଇଁ। ମୁଁ ବାହାରେ ରହିଥିଲି ସେତେବେଳେ, ସମ୍ବଲପୁର ପୋଷ୍ଟିଂ ଥିଲା ମୋର। ମୁଁ ସିଆଡ଼େ ରହିଲା ପରେ ସିଏ ଏଠି ଦେଖାଶୁଣା କରୁଥିଲା। ତାପରେ ମୁଁ ଫାଇନାଲି ଆସିଲା ପରେ ସିଏ ବାଙ୍ଗଲୋର ଗଲା। ବାଙ୍ଗଲୋର ଗଲା ପରେ ତା'ର ସେମିତି କିଛି ଜବ୍ କେଉଁଠି ହେବାର ସେମିତି କିଛି ଜଣାପଡ଼ିଲାନି। ହୁଏତ ଫ୍ରେସରମାନଙ୍କୁ ସେଠି ନେଉନାହାନ୍ତି, କିମ୍ବା ମୁଁ ଭାବୁଛି ନୂଆ ଘରକୁ ଆସିଲା ପରେ କିଛି ଘରର ପ୍ରୋବ୍ଲେମ୍ ଅଛି କି ବାସ୍ତୁଜନିତ କିଛି ତ୍ରୁଟି ଥିବ କାଳେ, ସେଥିପାଇଁ ଏ ଆୟୋଜନ କରାହେଇଛି। ତା'ର କିଛି ନିରାକରଣ ଆପଣମାନଙ୍କ ଜରିଆରେ ହେଉ ବୋଲି।
ଆପଣ ଯେତେବେଳେ ଘର ଆରମ୍ଭ କଲେ, ସେତେବେଳେ ରାଶି, ନକ୍ଷତ୍ର, ତାର ବାର ଏବଂ ଶୁଭ ସମୟ, ଅମୃତ ବେଳା, ମହେନ୍ଦ୍ର ବେଳା ବିଚାର କରିଥିଲେ?
ହଁ, ସବୁ କରାହେଇଥିଲା।
ଗୋଟିଏ ବର୍ଷ ଲାଗିଲା ଘର କମ୍ପ୍ଲିଟ୍ ହେବା ପାଇଁ।
ଆଜ୍ଞା।
ତାପରେ ଆପଣ ଘର ଉପର ତାଲା ମଧ୍ୟ ଆରମ୍ଭ କଲେ। 2024ରେ ଘର ପ୍ରତିଷ୍ଠା କଲେ। 23 ଜୁନରେ ଆରମ୍ଭ କରିଥିଲେ, 24 ମାର୍ଚ୍ଚରେ ଘର ପ୍ରତିଷ୍ଠା। ବହୁତ ଶୀଘ୍ର ଘର ହେଇଯାଇଛି।
ମୁଁ ଜାଣିବାକୁ ଚାହୁଁଛି, ଏ ଘରଟା ଯେଉଁ ହେଇଛି, ଆକ୍ଚୁଆଲି ପୁଣି ଥରେ ଦେଖାଯାଉ, କେଉଁଠି ଆଉ କିଛି ଯଦି ତ୍ରୁଟି ଥିବ ତା'ର ନିରାକରଣ କେମିତି କରାଯିବ।
ଦେହ ବି ଭଲ ରହୁନି ଦି ଜଣଙ୍କର।
ଦେହ ଭଲ ରହୁନି। ଦେହ କ'ଣ ସମସ୍ୟା ହେଉଛି?
ମାନସିକ ଚିନ୍ତା ତ ରହୁଛି ପୁଅ ପାଇଁକା, ଆଙ୍କ ପାଇଁକା, ନିଜ ପାଇଁକା। ବେଳେବେଳେ ମନରେ ଆସୁଛି, ଆଉ କ'ଣ ଆମର କିଛି ଭୁଲ ହେଇଯାଇଛି କି, ବାସ୍ତୁ ଦୋଷ ଗୋଟେ କିଛି ରହିଯାଉଛି କି?
ଆମେ ଯେତେବେଳେ ନୂତନ ଘରଟିଏ ନିର୍ମାଣ କରୁଛେ, ଘର କଲାବେଳେ ଉପଯୁକ୍ତ ତିଥି ନକ୍ଷତ୍ର ଦେଖିକିରି ଶୁଭ ଦେଲେ ଘରଟା ଅତି ଶୀଘ୍ର ସରିଯାଇଥାଏ, ଯାହା ଧରଣୀ ବାବୁଙ୍କ ଘର ମଧ୍ୟ ସରିଯାଇଛି ଠିକ୍ ସମୟରେ ଏବଂ ଏକାଥରେ ଦୁଇ ତାଲା ଆରମ୍ଭ କରିଥିଲେ, କିନ୍ତୁ ଉପର ତାଲା ହେଇପାରୁନି। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟି ହେଲା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ସ୍ୱାସ୍ଥ୍ୟ ସମସ୍ୟା ଆଗରୁ ବି କିଛି ଥିଲା, ଏଇ ଘର କଲା ପରେ ଆରମ୍ଭ ହେଇଛି ତା ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ି ବଢ଼ି ଚାଲିଛି। ତା ସହିତ ଆହୁରି ଗୋଟେ ମଧ୍ୟ କଥା କହିଲେ ଯେ ତାଙ୍କ ପୁଅର ଦୁଇଟି ଝିଅ, ଝିଅ ବି ବାହାଘର କରିଦେଇଛନ୍ତି, ଗୋଟିଏ ପୁଅ। ପୁଅର ଚାକିରିରେ ସମସ୍ୟା ହେଉଛି। ପାଠ ତ ପଢ଼ି ସାରିଲାଣି, କିନ୍ତୁ ବିଭିନ୍ନ ଜାଗାରେ ଚେଷ୍ଟା କଲେ ମଧ୍ୟ ସମସ୍ୟା ଆସୁଛି। ବହୁ ଜାଗାରେ ଆଜିର ଦିନରେ ସମସ୍ୟା ଆସୁଛି, କିନ୍ତୁ ତାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି, କାଳେ ଆମେ ଘରଟିଏ କଲୁ, କିଛି ବାସ୍ତୁ ସମସ୍ୟା ଅଛି କି? ଥାଇ ବି ପାରେ, ନଥାଇ ବି ପାରେ। ଆମେ ଘର ଦେଖିଲେ ତ ନିଶ୍ଚୟ ଜାଣିପାରିବା। ଆମେ ପ୍ରଥମେ ଠାକୁର ଘରୁ ସ୍କାନିଂ ଆରମ୍ଭ କରିବା। ଦେଖିବା ଏବେ ଠାକୁର ଘରେ କେତେ ଏନର୍ଜି ରହିଛି। ଠାକୁର ଐଶାନ୍ୟ କୋଣରେ ହେଇଛନ୍ତି।
କିନ୍ତୁ ଆପଣ ଏଇଠି ସିମେଣ୍ଟର ଗୋଟେ ଷ୍ଟ୍ରକ୍ଚରଟେ ତିଆରି କରିଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ତଥାପି ଦେଖିବା କ'ଣ ରହିଛି ଏନର୍ଜି, କ୍ୟାପଚର କରିବା ଏନର୍ଜି। ପୁଅର ଏକଦମ ଏନର୍ଜି। ଠାକୁର ଘର ଆପଣଙ୍କର ସଫାସୁତୁରା ଅଛି, ସବୁକିଛି ଅଛି, କିନ୍ତୁ ଠାକୁର ଘରର ଏନର୍ଜି 22%। ଦର୍ଶକ ବନ୍ଧୁ, ଠାକୁର ଘରଟିଏ କରୁଛନ୍ତି, ବହୁତ ଭଲ କଥା, କିନ୍ତୁ ଠାକୁର ଘର କଲାବେଳେ ବେଳେବେଳେ ମନମୁଖୀ ହେଇଯାଆନ୍ତି, ଯେମିତି ଆମ ଧରଣୀ ବାବୁ କରୁ କରୁ ଭୁଲ କରିଦେଇଛନ୍ତି। ଯଦି ଐଶାନ୍ୟ କୋଣରେ କୌଣସି ପିଣ୍ଡି କଲେ ତେବେ ବୁଦ୍ଧିହୀନ ହେଲା ଭଳିଆ କାମ ହେଇଥାଏ। ଯେମିତି ଆଖି ଉପରେ ଗୋଟେ ଅନ୍ଧ ପୁଟୁଳି ବନ୍ଧା ହୁଏ, ସନ୍ତାନମାନଙ୍କର ସେଇଭଳି ଲାଗେ ଏବଂ ତା ସହିତ ଉଚ୍ଚ ରକ୍ତଚାପ ମଧ୍ୟ ଆସିଥାଏ, ମାନସିକ ଅବସାଦ ଆସିଥାଏ। ପ୍ରଥମରୁ ମ୍ୟାଡ଼ାମ୍ କହିଛନ୍ତି ଯେ ତାଙ୍କର ମାନସିକ ଅବସାଦ ଆସୁଛି। ଘରଟିଏ କଲେ, ବହୁତ ସୁନ୍ଦର ଘର କରିଛନ୍ତି, ନିଷ୍ଠାପର ଭାବରେ ଘର କରିଛନ୍ତି, କିନ୍ତୁ ଐଶାନ୍ୟ କୋଣରେ ପିଣ୍ଡି ମାନସିକ ଅବସାଦକୁ ବଢ଼େଇଛି। ତେବେ ଆପଣ ଯଦି ଘରଟିଏ କରୁଛନ୍ତି, ତେବେ ଐଶାନ୍ୟ କୋଣରେ କେବେ ବି ପିଣ୍ଡି କରନ୍ତୁନି। କାଠର ବିମାନରେ ଆପଣ ଠାକୁରଙ୍କୁ ରଖନ୍ତୁ, ନିଷ୍ଠାପର ଭାବରେ ପୂଜା କରନ୍ତୁ। ସିଏ ବି କାଠ ବିମାନ ରଖିଛନ୍ତି, ପିଣ୍ଡି କଲା ପରେ ତା ଉପରେ କାଠ ବିମାନ ରଖିଛନ୍ତି, ଯାହା ତାଙ୍କୁ ଶୁଭ ଫଳ ପ୍ରଦାନ କରୁନି। ଏବଂ ଆମେ ଯେଉଁ ଏନର୍ଜି ଦେଖୁଛେ, ଏକଦମ ପୁଅର ଏନର୍ଜି 22 ଅଛି। ମିନିମମ୍ 70ରୁ 80 ଏନର୍ଜି ଆବଶ୍ୟକତା ରହିଛି। ଚାଲନ୍ତୁ, ଆମେ ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘରେ ଟିକେ ଜିନିଷ ଏପଟ ସେପଟ କରିକି ରଖିଛନ୍ତି, ର୍ୟାକ୍ କରିକି ଜିନିଷ ରଖନ୍ତୁ। ଆପଣଙ୍କର ବେସିନ୍ ଠିକ୍ ଜାଗାରେ ରହିଛି, ତା ହିସାବରେ ରହିଛି, କିନ୍ତୁ ଜିନିଷ ଯେଉଁ ରଖିଛନ୍ତି ୟାକୁ ର୍ୟାକ୍ କରେଇଦେଲେ ବିକ୍ଷିପ୍ତ ଭାବରେ ରଖି, ଯାହା ଏନର୍ଜି ପାଇଁ ଶୁଭଙ୍କର ନୁହେଁ।
ବିକ୍ଷିପ୍ତ ଭାବରେ ଯେଉଁ
ଅନେକ ଗୁଡ଼ାକ ପ୍ଲାଷ୍ଟିକ୍ ଜିନିଷ ମଧ୍ୟ ରଖିଛନ୍ତି।
34% ମାତ୍ର।
34% ପୁଅର ହେଇ ରହିଛି। ତାର କାରଣ କ'ଣ? ଆପଣଙ୍କର ଯେଉଁ ସବୁ ଜିନିଷପତ୍ର ଏଭଳି ଭାବରେ ବିକ୍ଷିପ୍ତ ହେଇକିରି ରହିଛି, ତା କାରଣରୁ ପୁଅର ଏନର୍ଜି 34। ଆମେ ଠାକୁର ଘର ଦେଖିଲେ ପୁଅର ଏନର୍ଜି ରହିଲା 22 ରହିଲା, ଏଇଟା 34 ରହିଲା, ତାଠାରୁ ଟିକେ ଅଧିକ ରହିଲେ ମଧ୍ୟ ଗୋଟେ ଆଭରେଜ୍ ମଧ୍ୟ ନୁହେଁ।
ନୁହେଁ।
ତେଣୁ ଯେଉଁ ଜିନିଷ ରଖିଛନ୍ତି, କେତେ ଗୁଡ଼ାକ ଡ୍ୟାମେଜ୍ ପ୍ଲାଷ୍ଟିକ୍ ଜିନିଷ ରଖିଛନ୍ତି, ଆଉ ଆପଣ ବୋଧହୁଏ ମେଡ଼ିସିନ ବଟଲକୁ ୟୁଜ୍ କରିଛନ୍ତି, ପ୍ଲାଷ୍ଟିକ୍ ବକ୍ସକୁ ସବୁ ୟୁଜ୍ କରିଛନ୍ତି, ଯେଉଁ କାରଣରୁ ତାହା ଶୁଭଙ୍କର ନୁହେଁ। ଆପଣ ଏଇ ଯେଉଁ ମେଡ଼ିସିନ ବକ୍ସ ଗୁଡ଼ାକ ଏଇସବୁ ୟୁଜ୍ କରିବା କଥା ନୁହେଁ। କେବେ ହେଲେ ଖାଦ୍ୟ ପଦାର୍ଥ ଜିନିଷ ରଖିବା ପାଇଁ ମେଡ଼ିସିନର ଯେଉଁ ପ୍ଲାଷ୍ଟିକ୍ ଡଭା କେବେ ବ୍ୟବହାର କରନ୍ତୁନି। ତେବେ ଆମେ ଏଇଠି କ'ଣ କରିବା? ଯେତେ ପ୍ଲାଷ୍ଟିକ୍ ଜିନିଷ ରଖିଛନ୍ତି, ଖାଦ୍ୟପେୟ ପଦାର୍ଥ କାଚ ଡଭାରେ ରଖନ୍ତୁ। ତା ସହିତ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ିକ ଖରାପ ହେଇଗଲାଣି ତାକୁ ବାହାର କରିଦିଅନ୍ତୁ, କିନ୍ତୁ କୌଣସି ମେଡ଼ିସିନ ଡଭାରେ ଆପଣ ଖାଦ୍ୟ ପଦାର୍ଥ ରଖନ୍ତୁନି। ଦ୍ୱିତୀୟ କଥାଟି ହେଲା, ଆପଣ ଅଗ୍ନିକୋଣରେ ଘିଅ, ମହୁ ଏବଂ ଗୁଡ଼, 500 ଗ୍ରାମ ଘିଅ, 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼, ଏ ଯେଉଁ ଅଗ୍ନିକୋଣ ହେଇଛି ଏଇଠି କାଚ 3ଟି ଡଭାରେ ରଖିଦିଅନ୍ତୁ। ପିଲାଙ୍କ କ୍ୟାରିୟର ପାଇଁ ବହୁତ ଭଲ। ଯେହେତୁ 34% ହେଉଛି ଅଗ୍ନିକୋଣର ଏନର୍ଜି, ପୁଅର ଏନର୍ଜି, ତ ଅଗ୍ନିକୋଣର ଯଦି ଏନର୍ଜି ବହୁତ କମ୍ ହେବ ତ ପିଲାଙ୍କ କ୍ୟାରିୟର ନୁହଁ, ନିଜ କ୍ୟାରିୟରରେ ବି ଆସିଥାଏ ସମସ୍ୟା। ଆପଣଙ୍କ ରୋଷେଇ ଘରେ ଆଜି ପର୍ଯ୍ୟନ୍ତ ଯଦି ଘିଅ, ମହୁ, ଗୁଡ଼ 3ଟି କାଚ ଡଭାରେ ରଖିନାହାନ୍ତି, ତେବେ ଶୀଘ୍ର ରଖେଇ ନିଅନ୍ତୁ। ଚାଲନ୍ତୁ ଏବେ ଆମେ ବେଡ଼ରୁମ୍କୁ ଦେଖିନେବା। ଏ ରୁମ୍ରେ ଆପଣ କେବେ ରହିବେନି, ଏ ହେଉଛି ଗେଷ୍ଟ ରୁମ୍। ଆପଣଙ୍କ ରୁମ୍ ନୈଋତ୍ୟ କୋଣରେ ଯେଉଁ ରହିଛି ସେଇଠି ଆପଣ ଶୁଅନ୍ତୁ।
ଏଇଟା ହେଉଛି ଗେଷ୍ଟ ରୁମ୍, ବସା ଉଠା କରିପାରିବେ, ନହେଲେ କି ଗେଷ୍ଟ ଆଇଲେ ରହିବେ। ଏ ରୁମ୍ରେ ଆପଣ କେବେ ଶୁଅନ୍ତୁନି, ଯାହା ମାନସିକ ଅବସାଦ ବଢ଼ିବ। ତେବେ ଦେଖିବା ଏ ରୁମ୍ର ଏନର୍ଜି କ'ଣ ରହିଛି।
Very bad.
ବହୁତ ହି ଖରାପ ରହିଛି ଐଶାନ୍ୟ। ଆଚ୍ଛା, ଘରର ବାହାରେ କିଛି ରହିଛି କି?
ବାହାରେ ତ ପମ୍ପଟା ଅଛି, ଯେଉଁ ପାଣି।
ତା ପାଖରେ କିଛି ଜିନିଷ ରହିଛି କି?
କିଛି ନାହିଁ ଜିନିଷ, ଫାଙ୍କା ପଡ଼ିଆଟା।
ବହୁତ ଖରାପ ଦେଖୁଛି। ଘରର ଏନର୍ଜି ଠିକ୍ ଅଛି। ଆପଣ କିଛି ଘରେ ବହୁ ଦିନର ଜିନିଷ କିଛି ରଖିଛନ୍ତି କି, ଅଦରକାରୀ ଜିନିଷ?
ଦରକାରୀ ଜିନିଷ କ'ଣ ଅଛି?
ନା, ମୁଁ ତ ସବୁ ଫୋପାଡ଼ି ଦିଏ ଇଏ ଯାହା।
ଦେଖନ୍ତୁ।
ଆଚ୍ଛା, ଆ ଭିତରେ ଯଦି କିଛି ଅଛି?
ଖଟ ବେଡ୍ ଭିତରେ କିଛି ରଖିଛନ୍ତି କି?
ବହୁତ ଜିନିଷ ଅଛି।
ଲୁଗାପଟା, ନୂଆ ଲୁଗାପଟା।
ମାନେ
ଐଶାନ୍ୟ କୋଣରେ କେବେ ପୁରୁଣା ଜିନିଷ ନା, ଆପଣ ପୁରୁଣା ବି ରହିଛି ଯାହା।
ପୁରୁଣା ନୁହେଁ, ସବୁ ନୂଆ ଜିନିଷ ଗୁଡ଼ା ଅଛି, ନୂଆ ଲୁଗା।
ହଁ, ପୁରୁଣା କମଳ ହରିକା ସବୁ ଯୋଉ
ଯୋଉଟା ଐଶାନ୍ୟ କୋଣ ବହୁତ ଭାରି ହେଇଯାଉଛି, ଯୋଉ ଖଟ ଉପରେ ପୁରା ଭରିକିରି ରଖିଛନ୍ତି।
ହଁ, ଭୁଲ ଅଛି ପୁରା।
ଏଟା ପୁରା
ଆଦୌ ଶୁଭଙ୍କର ନୁହେଁ। ଏଇ ଖଟରେ ଯଦି ଭରିବେ, ତାହେଲେ ଆପଣ ଯଦି ରଖିଥାନ୍ତେ ନୈଋତ୍ୟ କୋଣରେ, ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାନ୍ତା। ତେଣୁ ଆପଣ ଦେଖନ୍ତୁ କେତେ ଖରାପ ଏନର୍ଜି।
ଏ ତ 10 ପୁରା very bad।
ଆଦୌ ଶୁଭଙ୍କର ନୁହେଁ, ଠିକ ଭାବରେ ଶୋଇ ହିଁ ପାରିବେନି। ଐଶାନ୍ୟ କୋଣରେ କେବେ ଶୋଇବା କଥା ନୁହଁ, ଗୃହକର୍ତ୍ତା କର୍ତ୍ତି କେବେ ଶୋଇବା କଥା ନୁହଁ, ଆପଣ ଶୋଉଛନ୍ତି। ତା ସହିତ ଖଟ ଉପରେ ନାହିଁ, ପୁଅ ବି ଶୋଇବନି ଏ ଘରେ। ଯିଏ ଅତିଥି ଆସିବେ ସେ ଏ ଘରେ ଶୋଇବେ। ଆପଣଙ୍କ ଘରକୁ ଯେଉଁ ବନ୍ଧୁ ଆସିବେ, ବନ୍ଧୁଙ୍କ ପାଇଁ ହେବ, ସେ ଦିନେ ଅଧେ ରହିବେ, ପଳେଇବେ। ତେଣୁ ଏଇଟା ଏକ୍ଜାକ୍ଟ ଠାକୁର ଘର ଜାଗାଟା ହେଉଛି ଏଇଟା। କିନ୍ତୁ ଆପଣ ଠାକୁର ଘର ଜାଗାଟାକୁ ପଛକୁ କରିଦେଇଛନ୍ତି ଉତ୍ତର ଭାଗରେ।
କରିଦେଇଛି।
ତେବେ କଲେ ବି ଆପଣ ଏଇ ଐଶାନ୍ୟ କୋଣରେ ହେଭି ଆଲମିରା ବି ରଖିଛନ୍ତି, ତା ସହିତ ଖଟରେ ପୁରା ଭରି ଭରିକିରି ଜିନିଷ ରଖିଛନ୍ତି, ଯାହା ଶୁଭଙ୍କର ନୁହେଁ। ଆପଣ ଦେଖନ୍ତୁ କାହିଁକି ଆପଣଙ୍କୁ ମାନସିକ ଅବସାଦ, ଆମେ ପ୍ରଥମରୁ କହିଥିଲେ ଯେ କାହିଁକି ମାନସିକ ଅବସାଦ, ଐଶାନ୍ୟ କୋଣରେ କୌଣସି ଦୋଷ ଦୁର୍ବଳତା ରହିଲେ ମାନସିକ ଅବସାଦ ଭୋଗ କରିବା ପାଇଁ ପଡ଼େ, ଆମେ ତ ଜାଣିଲେ। ତେଣୁ ଚିନ୍ତା କରନ୍ତୁନି, ଏଇ ଯେଉଁ ଖଟ ଅଛି ୟାକୁ ବଦଳେଇ ଦିଅନ୍ତୁ ଏବଂ ସାଧାରଣ ଖଟ ପକାନ୍ତୁ, ହାଲୁକା ଖଟ ପକାନ୍ତୁ। ଶୁଆବସା କଲେ ବି କିଛି ଅସୁବିଧା ହେବନି, ସାମୟିକ ଭାବେ ଶୋଇପାରିବେ, କିଛି ଅସୁବିଧା ନାହିଁ।
ସେପଟ ଘରୁ ବଦଳେଇ
କିନ୍ତୁ ଏଇ ଯେଉଁ ଭାରି ଜିନିଷ ରଖିବା ମନା। ଚାଲନ୍ତୁ ଦେଖିବା ଏଇ ବେଡ଼ରୁମ୍ର ଏନର୍ଜି କ'ଣ ରହିଛି। ଆସନ୍ତୁ। ଖଟ କାନ୍ଥକୁ ଲଗେଇକିରି ପକେଇଛନ୍ତି, କେବେ ଖଟକୁ କାନ୍ଥକୁ ଲଗେଇକିରି ପକେଇବେନି। ଆପଣଙ୍କର ଦକ୍ଷିଣଟା କରିଦେଇଛନ୍ତି ବ୍ଲୁ କଲର୍। ଦକ୍ଷିଣଟା ବ୍ଲୁ କଲର୍ କରାଯାଏ ନା, ୟେଲୋ କଲର୍। ଆପଣ ପଶ୍ଚିମ ଠିକ୍ କରିଛନ୍ତି, କିନ୍ତୁ ଦକ୍ଷିଣଟାକୁ ବ୍ଲୁ କଲର୍ କରିଦେଇଛନ୍ତି, ଯାହା ସମସ୍ୟା ଦେଖାଦେଇଥାଏ। 78 ଅଛି।
ଏଇଟା ଠିକ୍।
ଗୁଡ୍ ଅଛି। ଦେଖନ୍ତୁ, ଆପଣ ନିଜେ ବୁଝନ୍ତୁ ନା, ଏଠି ଖଟ ତଳେ କିଛି ପୂରେଇଛନ୍ତି ନା କିଛି ଅଛି। ଠିକ୍ ଥିଲେ ମଧ୍ୟ ଏଇ ରୁମ୍ଟି ଯେତିକି ସଫାସୁତୁରା ରହିଛି, ଆହୁରି ସଫାସୁତୁରା ରହିବା ସହିତ ଏଇ ଯେଉଁ ରଙ୍ଗ ରହିଛି ତାକୁ ଯଦି ହଳଦିଆ ରଙ୍ଗ କରିଦେବେ, ତେବେ ଏଇ ବେଡ଼ରୁମ୍ 100 ଏନର୍ଜି ରହିବ।
ଆମେ ଏ ରଙ୍ଗ ପୁରା ବଦଳେଇ ଦେବା ନା କିଛି ତାପରେ ଯଦି?
ଆପଣ ୟେଲୋ ଷ୍ଟିକର ଲଗେଇ ପାରିବେ।
ୟେଲୋ ରଙ୍ଗ ତାପରେ ଲଗେଇ ହେବ।
ୟେଲୋ ରଙ୍ଗ ଏତିକି ଲଗେଇ ଦିଅନ୍ତୁ, ଏଇ ପୁରା 100% ହେବ। ଆପଣ ଏଇ ବେଡ଼ରୁମ୍ରେ ଶୁଅନ୍ତୁ।
ଏମିତି ବେଡ଼ଟା ଏମିତି ପଡ଼ିବ?
ଆଜ୍ଞା।
ଇଆଡ଼ୁ ଟିକେ କାନ୍ଥରୁ
ଦକ୍ଷିଣ କରିକି ପଡ଼ିବ, କାନ୍ଥକୁ ଛାଡ଼ିକିରି ପକେଇବେ। ଏଇ ରୁମ୍ରେ ଶୁଅନ୍ତୁ, ଠିକ୍ଠାକ୍ ରହିବ ଏବଂ ସଫା ସୁତୁରା ରଖନ୍ତୁ। ତେବେ ଚାଲନ୍ତୁ ଏବେ ଆମେ ପୁରା ଆପଣଙ୍କର ଦିଗ ଗୁଡ଼ାକର କ'ଣ ଏନର୍ଜି ରହିଛି ତାକୁ ଦେଖିନେବା। ଆପଣଙ୍କର ଟଏଲେଟ୍ ସାଉଥରେ ରହିଛି, ଶୁଭଙ୍କର ଏତେଟା ନୁହେଁ।
ନୁହେଁ।
ତେବେ ଯଦି ବି ରହିଛି, ତାକୁ ସଫାସୁତୁରା ରଖିଲେ ଆପଣ ତାକୁ ବ୍ୟବହାର କରିପାରିବେ, କୌଣସି ସମସ୍ୟା ନାହିଁ। ଆମେ ଯଦି ରୋଷେଇ ଘରକୁ ଦେଖିବା, ଅଗ୍ନିକୋଣରେ ରୋଷେଇ ଘର ଥିଲେ ମଧ୍ୟ ରୋଷେଇ ଘରେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ସବୁ ରହିଛି, ଯେଉଁ କାରଣରୁ ତାହା ଶୁଭଙ୍କର ହେଉନାହିଁ।
ତେବେ ଦେଖିନେବା ଏନର୍ଜି ଜୋନ୍ ଗୁଡ଼ାକର ଏନର୍ଜି କ'ଣ ରହିଛି। ପ୍ରଥମେ ଆମେ ନର୍ଥ ୱେଷ୍ଟର ଦେଖିବା। ଦେଖନ୍ତୁ, ନର୍ଥ ୱେଷ୍ଟର ଏନର୍ଜି 50 ଅଛି। ନର୍ଥର ଏନର୍ଜି 64 ଅଛି। ତେବେ ଦେଖିବା ନର୍ଥ ଇଷ୍ଟରେ କ'ଣ ରହିଛି। ନର୍ଥର 100 ଅଛି, ନର୍ଥ ଇଷ୍ଟ 40 ଅଛି ଆଭରେଜ ଏନର୍ଜି। ପୂର୍ବ ଭାଗକୁ ଦେଖିବା କ'ଣ ରହିଛି ଏନର୍ଜି। 92 ଅଛି, ଅର୍ଥାତ୍ ପୂର୍ବ ଭାଗଟା ଆପଣଙ୍କର ଠିକ୍ ଅଛି। ତେବେ ଅଗ୍ନିକୋଣକୁ ଦେଖିବା। ଅଗ୍ନିକୋଣରେ ରୋଷେଇ ଘର ଥିଲେ ମଧ୍ୟ ଆପଣଙ୍କର ଯେଉଁ ଅଳିଆ ଆବର୍ଜନା ହେଇକି ରହିଛି, ସେଥିପାଇଁ 18 ରହିଛି, ଯାହା ଶୁଭଙ୍କର ନୁହେଁ। ସାଉଥ 100 ରହିଛି, ଠିକ୍ ରହିଛି। ସାଉଥ ୱେଷ୍ଟ ମଧ୍ୟ 100 ରହିଛି। ତେବେ ଦେଖିବା, ତେବେ ବ୍ରହ୍ମସ୍ଥାନ ମଧ୍ୟ ଠିକ୍ଠାକ୍ ରହିଛି। ତେବେ ଏନର୍ଜି ଯଦି ଆମେ ଦେଖିବା, ତେବେ ଆପଣଙ୍କର ଦକ୍ଷିଣ ପଶ୍ଚିମ ଠିକ୍ ଅଛି। ଆମେ ଦେଖିଲେ, ଆମେ ଏଇଠି ଦୁଇଟା ଜାଗା ଗୁରୁତ୍ୱପୂର୍ଣ୍ଣ ପାଇଲେ, ଗୋଟେ ହେଉଛି ନର୍ଥ ଇଷ୍ଟ ଆଉ ଗୋଟେ ହେଉଛି ସାଉଥ ଇଷ୍ଟ। ଏଇ ଦୁଇଟା ଯାକ ସ୍ଥାନ ହେଉଛି ଆପଣଙ୍କର ସମସ୍ୟା, ଅର୍ଥାତ୍ ନର୍ଥ ଇଷ୍ଟ ଏବଂ ସାଉଥ ଇଷ୍ଟ, ଏଇ ଦୁଇଟା ଜାଗାକୁ ଠିକ୍ କରିଦେଲେ ଆମର ସବୁକିଛି ଠିକ୍ ଅଛି। ଅର୍ଥାତ୍ ପିଣ୍ଡି ରହିଛି, ସେ ଯେଉଁ ଜିନିଷପତ୍ର ରହିଛି ତାକୁ ଠିକ୍ କରିବା ପାଇଁ ପଡ଼ିବ। ଏବଂ ସେକେଣ୍ଡ ହେଲା ଆପଣଙ୍କର ରୋଷେଇ ଘରେ ଯେଉଁ ଅଳିଆ ଆବର୍ଜନା ହେଇକି ରହିଛି, ଯେଉଁ ଏକ୍ସପାୟରି ଜିନିଷ ରହିଛି, ତାକୁ ହଟେଇକି ଆପଣ ସବୁ ସାଇଜ୍ ସୁଜା କରି ରଖିଥିଲେ ସେ ଏନର୍ଜି ମଧ୍ୟ ଠିକ୍ ହେଇଯିବ। ଆକ୍ୱାରିୟମ୍ ଆପଣଙ୍କର ପଶ୍ଚିମରେ ରହିଛି, ଉତ୍ତର ପଶ୍ଚିମର ପଶ୍ଚିମ ଭାଗରେ, ଯାହା ଶୁଭଙ୍କର ନୁହେଁ।
ଏଇଟା
ସବୁବେଳେ ଆକ୍ୱାରିୟମ୍ ସବୁ ଏଇଟା ଦକ୍ଷିଣ ଦିଗ ହେବନି। ଆମ ଯେଉଁ ଘରର ଯେଉଁ ସ୍ଥିତି ରହିଛି, ଏଇଟା ପଶ୍ଚିମ ଭାଗ ହେବ। ଆମେ ଯଦି ଘରକୁ ଭାଗ କରିବା, ତେବେ ଏଇଟା ଉତ୍ତର ପଶ୍ଚିମ ପଶ୍ଚିମ ଭାଗ ହେବ। ଘରେ ଆକ୍ୱାରିୟମ୍ ଶୁଭର କାରକ ହେଇଥାଏ, ସଫଳତାର କାରକ ହେଇଥାଏ। ଆକ୍ୱାରିୟମ୍ ସଦା ସର୍ବଦା ପୂର୍ବ କିମ୍ବା ଉତ୍ତରରେ ରହିବ। ଆକ୍ୱାରିୟମରେ ମାଛ 9ଟି ରହିବା ଦରକାର, 8ଟି ଗୋଲ୍ଡେନ୍ ଫିସ୍, ଗୋଟେ ବ୍ଲାକ୍ ଫିସ୍। କିନ୍ତୁ ଆପଣଙ୍କ ପାଖରେ ଯଦି ବଡ଼ ଆକ୍ୱାରିୟମ୍ ଅଛି, ଆପଣ ମଧ୍ୟ ଅଧିକ ମାଛ ରଖିପାରିବେ। କିନ୍ତୁ ସବୁବେଳେ 9ରେ ବିଭାଜିତ ହେଲା ଭଳିଆ 9, 18, 27, 54, ଆପଣ ଯେତେ ମାଛ ଆପଣ ଚାହିଁଲେ ରଖିପାରିବେ। ଏବଂ ପାଣି ଯଦି ସବୁ ଠିକ୍ ଥାଇକିରି ଗୋଳିଆ ହେଇଯାଉଛି, ତେବେ ଜାଣିବେ ଆପଣଙ୍କ ଘରକୁ ସମସ୍ୟା ଆସୁଛି, ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ହେଇଛି। ପାଣି ଯଦି ନିର୍ମଳ ଅଛି, ତେବେ ଘରେ ସବୁକିଛି ଠିକ୍ ଅଛି। ଯଦି ପାଣି ଗୋଳିଆ ହେଉଛି, ଚିନ୍ତା କରନ୍ତୁନି, ପାଣି ପରିବର୍ତ୍ତନ କରିଦିଅନ୍ତୁ। ଦେଖନ୍ତୁ ଘରକୁ କିଛି ସମସ୍ୟା ଆସୁନି ତ, ସେଥିପାଇଁ ଆପଣ ସତର୍କ ହେଇଯାନ୍ତୁ। ଯଦି ମାଛ ମରିଗଲା, ତେବେ ଭୟଭୀତ କି ଦୁଃଖୀ ହେବାର ନାହିଁ। ତାର କାରଣ ହେଉଛି ଆପଣଙ୍କ ଜୀବନରେ ଆସୁଥିବା ବଡ଼ ଦୁର୍ଘଟଣା ବିପଦ ଟଳିଗଲା ବୋଲି ଆପଣ ଜାଣିବେ। ସେଇଥିପାଇଁ ତ ଆମେ ରଖିଛେ ପଶୁ ପକ୍ଷୀ ସମସ୍ତଙ୍କୁ ଆମ ପାଖରେ ରଖିଥାଉ, ଯିଏ ଆମକୁ ସୁରକ୍ଷା ପ୍ରଦାନ କରନ୍ତି। କେବେ ହେଲେ ପଶ୍ଚିମରେ, ଦକ୍ଷିଣ ପଶ୍ଚିମରେ, ଦକ୍ଷିଣ ଭାଗରେ, ଅଗ୍ନି କୋଣରେ, ନୈଋତ୍ୟ କୋଣରେ, ବାୟୁ କୋଣରେ ଆକ୍ୱାରିୟମ୍ ରଖିବେ ନାହିଁ, ଯାହା ବିପଦର କାରଣ ହେବ। ଯଦି ବାୟୁ କୋଣରେ ଆକ୍ୱାରିୟମ୍ ରଖିଲେ ତେବେ ପାଗଳାମି ବାହାରିବ। ଯଦି ନୈଋତ୍ୟ କୋଣରେ ଆକ୍ୱାରିୟମ୍ ରଖିଲେ ତେବେ ଗୃହକର୍ତ୍ତା କର୍ତ୍ତୀଙ୍କର କଳହ ବାତାବରଣ ଦେଖାଦେବ। ଯଦି ଦକ୍ଷିଣ ଭାଗରେ ଆକ୍ୱାରିୟମକୁ ରଖୁଛନ୍ତି, ଅନ୍ନେସେସରି କଳହ ଭିତରେ ପଶିବେ। ଯଦି ଅଗ୍ନି କୋଣରେ ଆକ୍ୱାରିୟମ୍ ରଖୁଛନ୍ତି, ତେବେ ଆର୍ଥିକ କ୍ଷୟକ୍ଷତି ହେବ। ଯଦି ଆପଣ ପୂର୍ବରେ ରଖୁଛନ୍ତି, ସର୍ବସୁଖ ଲାଭ। ଐଶାନ୍ୟ କୋଣରେ ସର୍ବସୁଖ, ଉତ୍ତରରେ ସ୍ୱାମୀ ସ୍ତ୍ରୀରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଓ ଘରେ ପରିବାରରେ ସମସ୍ତଙ୍କର ମଙ୍ଗଳ। ତେଣୁ ଆକ୍ୱାରିୟମ୍ ରଖିଲା ବେଳେ ସଦାସର୍ବଦା ଏଥିପ୍ରତି ଦୃଷ୍ଟି ଦେବେ ଓ ଆକ୍ୱାରିୟମକୁ ଠିକ୍ ସ୍ଥାନରେ ରଖିବେ। ତେବେ ଚାଲନ୍ତୁ ଏବେ ଦେଖିବା ଟିଭିର କଥା। ଘରେ ଟିଭି କେଉଁଠି ରହିବ? ଟିଭି ହେଉଛି ଜଳର କାରକ। ଟିଭି ସଦାସର୍ବଦା ପୂର୍ବ କିମ୍ବା ଉତ୍ତର ଭାଗରେ ରହିବ। ଆମେ ଟିଭି ଦେଖିଲା ବେଳେ ସବୁବେଳେ ପୂର୍ବ ମୁଖ ହେଇ କିମ୍ବା ଉତ୍ତର ମୁଖ ହେଇକରି ଟିଭି ଦେଖିବା ଦରକାର। ଯଦି ଟିଭି ପଶ୍ଚିମ ଭାଗରେ ରହିଲା, ତେବେ ମାନସିକ ଅବସାଦ ଆସିବ। ଯଦି ବାୟୁ କୋଣରେ ଟିଭି ରହିଲା, ତେବେ ଘରର ସନ୍ତାନମାନଙ୍କ ପ୍ରତି ସମସ୍ୟା ହେଇଥାଏ। ଯଦି ଘରର ଅଗ୍ନି କୋଣରେ ଟିଭି ଅଛି କିମ୍ବା ଦକ୍ଷିଣ ଭାଗରେ ଟିଭି ଅଛି, ତେବେ ମଧ୍ୟ ଘରକୁ ଅଶୁଭ ଶକ୍ତି ଆସିବ, କଳହ ବାତାବରଣ ଦେଖାଦେବ। ତେଣୁ ଟିଭି ଦେଖିଲା ବେଳେ ସଦାସର୍ବଦା ପୂର୍ବମୁଖ ହେଇକରି ଟିଭି ଦେଖିବେ ଏବଂ ପୂର୍ବ ଭାଗରେ ଟିଭିକୁ ରଖିବେ କିମ୍ବା ଉତ୍ତର ଭାଗରେ ଟିଭିକୁ ରଖିବେ ଏବଂ ଉତ୍ତର ମୁଖ ହେଇକରି ଟିଭିକୁ ସବୁବେଳେ ଦେଖିବେ। ତେବେ ସଫଳତା ହିଁ ସଫଳତା ମିଳିବ, ସର୍ବସୁଖ ଲାଭ ହେବ। ଆମେ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲେ, ଏନର୍ଜି ସ୍କାନରରେ ପୁରା ଆମେ ଦେଖିଲେ ଆମର ଦୁଇଟି ଜାଗାରେ ସମସ୍ୟା ଆସିଲା, ଅଗ୍ନିକୋଣ ଓ ଐଶାନ୍ୟ କୋଣ। ଆମେ ଚାହିଁଲେ ବୈଜ୍ଞାନିକ ପଦ୍ଧତିରେ ଐଶାନ୍ୟ କୋଣକୁ ବାଲାନ୍ସିଂ କରିପାରିବା ଏବଂ ଯେଉଁ ଖଟ ରହିଛି, ଖଟ ଭିତରେ ଯେଉଁ ସବୁ ପୁରୁଣା ଜିନିଷ ସବୁ ରହିଛି, ଗଦା ହେଇକିରି ଭାରି ହେଇକି ରହିଛି, ତାକୁ ପରିବର୍ତ୍ତନ କରିଦେବା। ଠାକୁରଙ୍କର ପିଣ୍ଡିକୁ ଆମେ ବାଲାନ୍ସିଂ କରିଦେବା। ତା ସହିତ ଅଗ୍ନିକୋଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚାକିରି, ବ୍ୟବସାୟ, ଅନ୍ୟ କର୍ମକ୍ଷେତ୍ର, ସାମାଜିକ ପ୍ରତିଷ୍ଠା, ଲୋକ ସମ୍ପର୍କ ସବୁକିଛି ଅଗ୍ନିକୋଣ ଉପରେ ନିର୍ଭର କରିଥାଏ। ବୁଦ୍ଧି, ବିବେକ ଐଶାନ୍ୟ କୋଣ ଉପରେ ନିର୍ଭର କରିଥାଏ। ତେଣୁ ଦୁଇଟା ଯାକରେ ସମସ୍ୟା ହେଇଛି। ଦୁଇଟା ଯାକ କ୍ଷେତ୍ରରେ ଆମେ ଉପାୟ ଉପଚାର ପ୍ରତିକାର କରେଇଦେଲେ ତାହା ସମ୍ପୂର୍ଣ୍ଣ ଠିକ୍। ଆପଣଙ୍କ ମାଟି ବି ଠିକ୍ ଅଛି, ମାଟିରେ କୌଣସି ସମସ୍ୟା ନାହିଁ। ତା ସହିତ ଆପଣଙ୍କର ଟିଭି ଓ ଆକ୍ୱାରିୟମ୍ ଭୁଲ ସ୍ଥାନରେ ଅଛି। ଆମେ ତାକୁ ଆପଣଙ୍କୁ ଯେଉଁ ଉପଦେଶ ଦେଲି, ଆକ୍ୱାରିୟମକୁ ଉତ୍ତର ଭାଗରେ ରଖିବା ପାଇଁ, ଟିଭିଟିକୁ ପୂର୍ବ ଭାଗରେ ରଖିବା ପାଇଁ, ଯାହାଫଳରେ ଏନର୍ଜି ପୁରା ଠିକ୍ ହେଇଯିବ। ଏବଂ ଆପଣଙ୍କର ଯେଉଁ ଘରକୁ ପ୍ରବେଶ ଦ୍ୱାରରେ ତିନିଟି ଦ୍ୱାର ରହିଛି, ପଶ୍ଚିମରେ ରହିଛି, ଉତ୍ତରରେ ଦୁଇଟା ଦ୍ୱାର ରହିଛି। ସବୁବେଳେ ଗୋଟିଏ ଦ୍ୱାର ଖୋଲା ରହିବ, ଅନ୍ୟ ଦ୍ୱାର ଗୁଡ଼ା ସବୁବେଳେ ବନ୍ଦ ରହିବ ଏବଂ ଉତ୍ତର ଦ୍ୱାର ଯେଉଁ ରହିଛି ତାହା ଠିକ୍ ରହିବ ଖୋଲା ରହିଲେ, ତେବେ କୌଣସି ସମସ୍ୟା ଆପଣଙ୍କୁ ହେବ ନାହିଁ। ତଥାପି ପ୍ରତିଦିନ ଘରେ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏସବୁ ପାଠ କରିବାର ବ୍ୟବସ୍ଥା କରନ୍ତୁ ବା ଶୁଣିବାର ବ୍ୟବସ୍ଥା କରନ୍ତୁ। ସକାଳୁ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା। ଘରର ଅଗ୍ନିକୋଣରେ ମଧୁମାଳତୀ ଲଗାନ୍ତୁ। ଘରର ପୂର୍ବ ଭାଗରେ ଆପଣ ଶମି ବୃକ୍ଷ ଲଗାନ୍ତୁ। ଶମି ବୃକ୍ଷ ଲଗାଇ ପ୍ରତି ଶନିବାର ଦିନ ଘିଅ ଦୀପରେ ଲବଙ୍ଗ ପକାଇକିରି ଜଳାନ୍ତୁ। ଆପଣଙ୍କର ଯେତେ ସବୁ ସମସ୍ୟା ଅଛି ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ପ୍ରତି ସଂକ୍ରାନ୍ତିରେ ଘରେ ଶାନ୍ତି ହୋମ କରନ୍ତୁ, ତାହା ମଧ୍ୟ ଆପଣଙ୍କୁ ବହୁତ ଲାଭଦାୟକ ହେବ। OTV ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କୁ ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଫଳତା ପ୍ରଦାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସୁସ୍ଥ କରନ୍ତୁ ଏବଂ ଆପଣଙ୍କ ଜୀବନରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।